ଭଦ୍ରକ ତହସିଲ ଅନ୍ତର୍ଭୁକ୍ତ ଇସୁଫପୁର ବସ୍ତିକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ନୋଟିସକୁ ପ୍ରତିବାଦ କରି ଆଜି ଅନେକ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦାବି ମୁତାବକ, ଭଦ୍ରକ ତହସିଲ ଇସୁଫପୁର ମୌଜା ସ୍ଥିତ ଖାତା ନମ୍ବର 475 ଅଧୀନେ 842 ଖସଡ଼ାରେ ଦୀର୍ଘ 50 ବର୍ଷ ଧରି ରଖି ଆସୁଛନ୍ତି ଏମାନେ। କୌଣସି କାରଣ ନଥାଇ ଭଦ୍ରକ ତହସିଲଦାର ଆକ୍ରୋଶମୂଳକ ଭାବେ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବସ୍ତିର ଲୋକମାନେ ଦିନମଜୁରିଆ, ଦଳିତ ଓ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ହେତୁ ଯଦି ବାସଚ୍ୟୁତ ହୁଅନ୍ତି, ତେବେ ସେମାନେ ଗୃହଶୂନ୍ୟ ହୋଇଯିବେ ଏବଂ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିବ। ତେଣୁ ଗରିବ ଲୋକଙ୍କୁ ବାସଚ୍ୟୁତ ନକରି ସ୍ଥାୟୀ ପଟ୍ଟା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଭଦ୍ରକ ବଜରଙ୍ଗ ଦଳ କର୍ମୀ ମାନସ ମହାନ୍ତି।
ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଆଜି କଲେକ୍ଟରଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ସ୍ଥାନୀୟ ଚନ୍ଦନ ବଜାର ଅଞ୍ଚଳର ଗୋଟେ ଆମର କି ସାହି ସେଟା, ବୁଧବାର ହାଟ। ବୁଧବାର ହାଟରେ କିଛି ହିନ୍ଦୁମାନେ, ଯେଉଁମାନେ କି ଦଳିତ, ଦୀର୍ଘ ତାଙ୍କର ପୈତୃକ ସମୟରୁ, ବାପା ମା, ବାପା ଜେଜେବାପା ସମୟରୁ ସେଇ ଜାଗାରେ ରହି ଆସୁଛନ୍ତି। ଆଉ ତାଙ୍କୁ ଏବେ ସରକାର ସେଠୁ ନୋଟିସ୍ ଦେଇଛନ୍ତି ଯେ ସେଠୁ ଉଚ୍ଛେଦ କରିବା ପାଇଁ। ସେଇ ଉଚ୍ଛେଦର ପ୍ରତିବାଦରେ, କାରଣ ସେମାନଙ୍କର ଭିଟାମାଟି କ'ଣ କିଛି ନାହିଁ, ସେମାନେ ଖଟିଲେ ଖାଇବେ। ତେଣୁ ସେ ପ୍ରକାର ଦଳିତମାନଙ୍କ ପାଇଁ ସମାଜ ଏବଂ ସରକାର ବହୁତ ସମୟରେ ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଦଳିତମାନଙ୍କ ଉପରେ କାହିଁକି ଆକ୍ରୋଶ ସାଧୁଛନ୍ତି? ସେମାନଙ୍କୁ କ'ଣ ପାଇଁ ଉଚ୍ଛେଦ କରାଯାଉଛି? ତାର ପ୍ରତିବାଦରେ ଆଜି କଲେକ୍ଟରଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ତେଣୁକରି ଯଦି ସେ ବିଷୟରେ କଲେକ୍ଟର ଉଚିତ ପଦକ୍ଷେପ ନ ନିଅନ୍ତି, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଗାମୀ ଦିନରେ ୟା ପାଇଁ ଆମେ ବ୍ୟାପକ ଆନ୍ଦୋଳନ କରିବା ପାଇଁକା ପ୍ରସ୍ତୁତ ହେଉଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।